ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ଆମର ହସ୍ତଗତ ହୋଇଛି। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଫନି। ଯେ ଅପଡେଟ୍ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, 12ଟା ଯାଏଁ ଏହା ଜାରି ରହିବ, କିନ୍ତୁ ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଏସ୍ଆରସି ବିଷ୍ଣୁପଦ ସେଠୀ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ବାତ୍ୟା ଫନିକୁ ନେଇ ସାମ୍ନାକୁ ଆସିଛି, ଯାହା ସମୟ କୁହାଯାଉଥିଲା 10ଟାରୁ 12ଟା ମଧ୍ୟରେ, ବର୍ତ୍ତମାନ ସମୟରେ ସମୟରେ ପରିବର୍ତ୍ତନ ଘଟିଛି। 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଫନି। ସକାଳ 8ରୁ 10, ଏସ୍ଆରସି ବିଷ୍ଣୁପଦ ସେଠୀ ଏନେଇ ସୂଚନା ଦେଇଛନ୍ତି। ପୂର୍ବରୁ ସମୟ ନିର୍ଦ୍ଧାରଣ କରାଯାଇଥିଲା 3 ତାରିଖ ଅପରାହ୍ନ 5:30, କିନ୍ତୁ କିଛି ସମୟ ତଳେ ଏହି ସମୟରେ ପରିବର୍ତ୍ତନ ଘଟିଥିଲା। ଯେଉଁ ସମୟ ସାମ୍ନାକୁ ଆସିଥିଲା 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାଜା ଅପଡେଟ୍ ଆସୁଛି 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଫନି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ବର୍ତ୍ତମାନ ସମୟର ସବୁଠୁ ତାଜା ଖବର, 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି ବାତ୍ୟା ଫନି, ଅପଡେଟ୍ କଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଗୋଟେ ପ୍ରକାର ଆଗରୁ ପ୍ରେଡିକ୍ସନ ଆଇଏମଡି ପକ୍ଷରୁ ଆସନ୍ତା କାଲି 3 ତାରିଖର ଅପରାହ୍ନ 5:30 ସମୟରେ ବାତ୍ୟା ଫନି ଲ୍ୟାଣ୍ଡଫଲ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ଦିନ 1 ସମୟରେ ଯେତେବେଳେ ଆଇଏମଡି ର ପ୍ରେଡିକ୍ସନ ଆସିଥିଲା କି ଆସନ୍ତାକାଲି ଦିନ 12ଟା ସୁଦ୍ଧା ଏହା 10ଟାରୁ 12ଟା ମଧ୍ୟରେ ଲ୍ୟାଣ୍ଡଫଲ କରିବ, କିନ୍ତୁ ଯାହା ବର୍ତ୍ତମାନର ସୂଚନା ରହୁଛି ଏବଂ କହିପାରିବା ଆମେ ତାଜା ସୂଚନା ରହୁଛି କି ଏସ୍ଆରସି ବିଷ୍ଣୁପଦ ସେଠୀ ଯାହାକି ତାଙ୍କର ହ୍ୱାଟ୍ସଆପ ଗ୍ରୁପରେ ଗୋଟେ ପ୍ରକାର ସୂଚନା ଦେଇଛନ୍ତି, ଏହା ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ କରିବ ଏବଂ ଏହା ଦିନ 12ଟା ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଗୋଟେ ପ୍ରକାର ନୂଆ ତାଜା ଖବର ବର୍ତ୍ତମାନ ରହିଛି କି ସେଠି ଅଛନ୍ତି, ତାଙ୍କର କହିବା ଅନୁଯାୟୀ ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବ ଏବଂ ଏହା 12ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଯେଉଁଭଳି ଭାବରେ ଏସ୍ଆରସିଙ୍କ ପକ୍ଷରୁ ଯାହା ସୂଚନା ରହିଥିଲା, ତାଙ୍କ ମୁଖପାତ୍ର ବର୍ତ୍ତମାନ ପ୍ରେସମିଟ୍ ଜରିଆରେ ଦେଇଥିଲେ କି ପୂର୍ବରୁ ଯେଉଁଭଳି ଭାବରେ 7,55,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ କହିଥିବା ସମୟରେ, କିନ୍ତୁ ଯାହାକି ବର୍ତ୍ତମାନର ଯାହା ଜରୁରୀକାଳୀନ ପରିସ୍ଥିତି ଅନୁଯାୟୀ ପାଖାପାଖି 11,54,475 ଜଣଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଗୋଟେ ପ୍ରକାର ନିର୍ଦ୍ଦେଶ ଜାରି ହୋଇଛି। ଏବଂ ଅନ୍ୟପଟେ କହି ରଖିପାରିବା, 3,31,794 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ସାରିଲାଣି। ଏବେ ଆଉ ଥରେ କହି ରଖିବାକୁ ଚାହୁଁଛି, 3,31,794 ଜଣ ଲୋକଙ୍କୁ ଗୋଟେ ପ୍ରକାର ସ୍ଥାନାନ୍ତର କରାଯାଇ ସାରିଛି। କିନ୍ତୁ ଯୋଉଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ କି ଜିରୋ କାଜୁଆଲିଟି ଏବଂ ସମସ୍ତ ଜୀବନ ମୂଲ୍ୟବାନ, ତେଣୁ ଗୋଟେ ପ୍ରକାର ଯୋଉ ଇଭାକୁଏସନ ରହିଥିଲା 7,55,54,000 ଯୋଉ ରହିଥିଲା ଇଭାକୁଏସନ କରିବାକୁ ବା ସ୍ଥାନାନ୍ତର କରିବାକୁ କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 11,54,475 ଜଣଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି ଏବଂ ଏନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଯାଇଛି, କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। 3,31,794 ଜଣ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ସାରିଲାଣି। ଏବଂ ଯଦି କହି ରଖିବାକୁ ଚାହିଁବା କି କେଉଁ ଜିଲ୍ଲାରେ କେତେ ଜଣଙ୍କୁ ସ୍ଥାନାନ୍ତର କରାଯାଇଛି, ଦେଖିବା ଯଦି ଗଞ୍ଜାମ ଜିଲ୍ଲାରେ 1,82,815 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିଭଳି ଭାବରେ ଭଦ୍ରକ ଜିଲ୍ଲାରେ 24,600, ବାଲେଶ୍ୱରରେ 7,837 ଜଣ, କେନ୍ଦ୍ରାପଡ଼ାରେ 1,600, ପୁରୀରେ 22,250, ଜଗତସିଂହପୁରରେ 20,000, କଟକରେ 8,726, ଖୋର୍ଦ୍ଧାରେ 4,993, ଯାଜପୁରରେ 29,500, କନ୍ଧମାଳରେ 900, ଗଜପତିରେ 20,091 ଏବଂ ରାୟଗଡ଼ାରେ 7,500 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଯାଇ ସାରିଛି। ଅନ୍ୟପଟେ ଯଦି ଦେଖିବା, ରାପିଡ ରେସ୍ପନ୍ସ ଫୋର୍ସ ଏବଂ ରାପିଡ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯଦି ଦେଖିବା, ରାପିଡ ରେସ୍ପନ୍ସ ଫୋର୍ସ ପକ୍ଷରୁ 302ଟି ଟିମ୍ ଗଠନ କରାଯାଇଛି ଏବଂ 936ଟି ମେଡିକାଲ ରିଲିଫ କ୍ୟାମ୍ପ ମଧ୍ୟ କରାଯାଇଛି। ଏଇ ଯୋଉ କନସର୍ନ 13ଟି ଜିଲ୍ଲା ରହିଛି ଯେଉଁଠି ବାତ୍ୟାର ବିଶେଷ ପ୍ରଭାବ ପଡିପାରେ, ତେଣୁ ସେଥିପାଇଁ ଗୋଟେ ପ୍ରକାର 936ଟି ମେଡିକାଲ ରିଲିଫ କ୍ୟାମ୍ପ ଗଠନ କରାଯାଇଛି।
ତେବେ ଦେବାଶିଷ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଯେଉଁ କଥା କହୁଛନ୍ତି, ସ୍ଥାନାନ୍ତରଣର କଥା କହୁଛନ୍ତି, ବର୍ତ୍ତମାନ ସମୟରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି, 11 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ରହୁଛି, 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫନି, ହିଟ୍ କରିବ ସ୍ଥଳଭାଗକୁ। ତେବେ ସେହି ସମୟରେ ପବନ ବେଗ ତ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଆମେ ଆଲୋଚନା କରିବା, ପୂର୍ବରୁ ଯେଉଁଭଳି ଭାବେ ସୂଚନା ଆମେ ଲଗାତାର ଲୋକଙ୍କ ନିକଟରେ ପହଞ୍ଚାଇ ଆସୁଥିଲୁ, ପୂର୍ବରୁ 5:30 ସମୟ ଦିଆଯାଇଥିଲା, ତାପରେ ସମୟରେ ପରିବର୍ତ୍ତନ ଘଟିଲା, ଯାହାକି 10ଟାରୁ 12ଟା ହେଲା, ବର୍ତ୍ତମାନ ସମୟରେ 8ଟାରୁ 10ଟା ହେଲା। ଆଗାମୀ ସମୟରେ ଆହୁରି ପରିବର୍ତ୍ତନ ହେବ, ଏଭଳି କିଛି ଆଶା କରାଯାଉଛି କି? ଆଇଏମଡି ପକ୍ଷରୁ ଏନେଇ କିଛି ସୂଚନା ଜାରି କରିଛି କି?
ନିଶ୍ଚିତ ଭାବରେ ସୋମା, ଯଦି ଆମେ ଦେଖିବା କି ଗତକାଲି ଯୋଉଭଳି ଭାବରେ ବାତ୍ୟା ଫୋନିର ଯୋଉ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଫୋନିର ଯେଉଁଭଳି ଭାବରେ ଗତି ଥିଲା, ନିଶ୍ଚିତ ଭାବରେ ପ୍ରତି ଘଣ୍ଟାକୁ ଘଣ୍ଟା ପ୍ରତି 6ରୁ 7 କିଲୋମିଟର ଥିଲା। କିନ୍ତୁ ଦେଖିବାକୁ ଗଲେ ପରବର୍ତ୍ତୀ ସମୟରେ ଏହାର ଯୋଉ ଗତି ଥିଲା ନିଶ୍ଚିତ ଭାବେ ବଢିଥିଲା। କିନ୍ତୁ ରାତିରେ ଯଦିଓ ଏହାର କମ ରହିଥିଲା, ଗତି କମ ରହିଥିଲା, ତେବେ ଦେଖିବାକୁ ଗଲେ ଆଜି ସକାଳୁ ମଧ୍ୟ ଯୋଉଭଳି ଭାବେ ଗତି ଦେଇ ସେ ସ୍ଥଳଭାଗ ଆଡକୁ ମାଡି ଆସୁଛି, ଯଦି ଦେଖିବା ଆଜି ସକାଳୁ 14 କିଲୋମିଟର ଥିଲା ଏବଂ ବର୍ତ୍ତମାନର ଯାହା ସୂଚନା ରହିଛି, ତାଜା ସୂଚନା ରହିଛି, 16 କିଲୋମିଟର ପ୍ରତି ଘଣ୍ଟା ରହିଛି। ତେଣୁ ନିଶ୍ଚିତ ଭାବରେ ତାହା କ୍ଷିପ୍ର ଗତିରେ ସ୍ଥଳଭାଗ ଆଡକୁ ମାଡି ଆସୁଛି। ତେଣୁ ଆମେ କହିପାରିବା କି ଏହା ଯାହା ରହିଛି, ଏସଆରସିଙ୍କର ଯାହା ସୂଚନା ରହିଛି, ସକାଳ 8ଟାରୁ 10ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବ ଏବଂ ଗୋଟେ ପ୍ରକାର ଯୋଉ ପୁରୀ କୁହାଯାଉଛି, ପୁରୀ ଏବଂ ତା ଆଖପାଖ ଅଞ୍ଚଳରେ ପାଖାପାଖି 50ରୁ 60 କିଲୋମିଟର ର ଗୋଟେ ପ୍ରକାର ଯୋଉ ୱିଡ୍ଥ ତାର ରହିଛି, ତା ଚଉଡ଼ାରେ ମାଡ଼ ହବ ଏବଂ ଲ୍ୟାଣ୍ଡଫଲ କରିବ। ସେଇ ଅନୁଯାୟୀ ଯଦି ଆମେ ଦେଖିବା, 8ଟାରୁ 10ଟା ମଧ୍ୟରେ ମାଡ଼ ହେବ ଏବଂ ଏହା 12ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଏହା ଏକ ଯୋଉ ବାତ୍ୟାର ଯୋଉ ପ୍ରକୋପ ରହିଥିଲା, ବାତ୍ୟାକୁ ନେଇକି ଯୋଉ ପ୍ରେଡିକ୍ସନ କରାଯାଉଥିଲା କି ଯୋଉଭଳି ଭାବରେ ବାତ୍ୟାର ଆସନ୍ତାକାଲି ସନ୍ଧ୍ୟା 5ଟା 5:30ଟାରେ ମାଡ଼ ହେବ ଏବଂ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରାଯାଇଥିଲା ଆଇଏମଡି ପକ୍ଷରୁ 10ଟାରୁ 12ଟା ମଧ୍ୟରେ। କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହିଛି, ଦିନ ସକାଳ 8ଟାରୁ 10ଟା ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିବ।
ନିହାତି ରୂପେ ବର୍ତ୍ତମାନ ଯେଉଁ ସୂଚନା ରହୁଛି, ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା ଫୋନି ଏବଂ ଏନେଇ ସରକାର ପୁରାପୁରି ପ୍ରସ୍ତୁତ ରହୁଛନ୍ତି, ପୁରାପୁରି ସଜାଗ ରହୁଛନ୍ତି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ପାଣିପାଗ କେମିତି ଦେଖୁଛନ୍ତି ଦେବାଶିଷ?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବାକୁ ଗଲେ ଭୁବନେଶ୍ୱର ବର୍ତ୍ତମାନ ମେଘୁଆ ପାଗ ଦେଖିବାକୁ ମିଳିଛି। ଅନ୍ୟପଟେ ଆଉ ଗୋଟେ ତାଜା ସୂଚନା ମୁଁ ଆପଣଙ୍କୁ ଦେଇକି ରଖିବାକୁ ଚାହୁଁଛି, ଯାହାକି କୁହାଯାଇଥିଲା କି ଏସଆରସିଙ୍କ ପକ୍ଷରୁ ଯେତେବେଳେ ଲ୍ୟାଣ୍ଡଫଲ କରିବ ବାତ୍ୟା ଫୋନି, ନିଶ୍ଚିତ ଭାବରେ ଭୁବନେଶ୍ୱରର ଯୋଉ ୱିଣ୍ଡ ସ୍ପିଡଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର 90 କିଲୋମିଟରରୁ 100 କିଲୋମିଟର ରହିବ ଏବଂ ସବୁ ସର୍ବାଧିକ 115 କିଲୋମିଟର ରହିବ। ତେବେ ଦେଖିବାକୁ ଗଲେ ବର୍ତ୍ତମାନର ଯାହା ଫୋନିର ଅପଡେଟ ଯାହା ଆମ ପାଖକୁ ବର୍ତ୍ତମାନ ଆସିଛି, 17 କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସେ ସ୍ଥଳଭାଗ ଆଡକୁ ମାଡି ଆସୁଛି। ତେଣୁ ଗୋଟେ ପ୍ରକାର ଆମେ ଏଠି ଆହୁରି ଗୋଟେ କଥା ରହିଛି କି ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ବର୍ତ୍ତମାନ 320 କିଲୋମିଟର ଦୂରରେ ଅଛି ଏବଂ ପୁରୀ ଠାରୁ 320 କିଲୋମିଟର ଦୂରରେ ରହିଛି ଏବଂ ଆନ୍ଧ୍ରପ୍ରଦେଶର ବିଶାଖାପଟନମ ଠାରୁ 170 କିଲୋମିଟର ଦୂରରେ ରହିଛି ଏବଂ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗର ଦୀଘା ଠାରୁ 610 କିଲୋମିଟର ଦୂରରେ ରହିଛି। ତେବେ ଯାହା ତାର ହିଟ୍ ରହିଛି, ଯେଉଁଠି ଲ୍ୟାଣ୍ଡଫଲ କରିବ, ନିଶ୍ଚିତ ରୂପେ କହିପାରିବା ଆମେ କି ଯାହା ରହିଛି ବର୍ତ୍ତମାନ ସୁଦ୍ଧା କି 320
ନିହାତି ରୂପେ ଦେବାଶିଷ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଯେଉଁ ସମୟରେ ଲ୍ୟାଣ୍ଡଫଲ କରିବ ସେହି ସମୟରେ ପବନ ବେଗ 170ରୁ 180, ଏପରିକି ମ୍ୟାକ୍ସିମମ୍ 210 ମଧ୍ୟ ହୋଇପାରେ। ବର୍ଷାର ପରିମାଣ ଅଧିକ ରହିବ, ଅଧିକରୁ ଅଧିକ ମାତ୍ରାରେ ବର୍ଷା ହେବ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଦେବାଶିଷ, ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।